ଜୟ ଜଗନ୍ନାଥ, ଜୟ ମା ପ୍ରଗଳା। ନମସ୍କାର, ମୁଁ ଅମିୟ ପ୍ରଧାନ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅପ୍ରିୟ କଥାକୁ ସ୍ୱାଗତ। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଅପ୍ରିୟ କଥା।
ମୁଁ ଖାଏ କମ୍, ଚାଖେ ବେଶୀ। ମୁଁ ପାଏ କମ୍, ରଖେ ବେଶୀ। ମୁଁ ନିଏ କମ୍, ଦିଏ ବେଶୀ। ମୁଁ କହେ କମ୍, ଶୁଣେ ବେଶୀ। ମୁଁ ଦେଖେ କମ୍, ଲେଖେ ବେଶୀ। ମୁଁ ଶିଖାଏ କମ୍, ଶିଖେ ବେଶୀ। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାଗୁଡ଼ିକୁ ନେଇ ଅପ୍ରିୟ କଥା। ଠିକ୍ ଶୁଣିଲେ ଆଜ୍ଞା, ଅପ୍ରିୟ କଥା। କାହା ପାଇଁ ମୁଣ୍ଡ ବ୍ୟଥା ତ କାହା ପାଇଁ ସୁଧୁରିବା ରାସ୍ତା। ଅପ୍ରିୟ କଥାର ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ।
ତୁଳି ଚିତ୍ରକର ଯିଏ ଚିତ୍ର ଆଙ୍କି ଦିଏ, ହାତେ ଥିଲେ ରଙ୍ଗ ତୂଳୀ। ଜାଣିପାରି ନାହିଁ କେଉଁ ଚିତ୍ର ପାଇଁ ମିଳେ ଗାଳି କରତାଳି। ଲେଖକ ଓ କବି ଭାବନାରେ ଆଙ୍କେ, ହାତରେ କଲମ କାଳି। ଜାଣିପାରି ନାହିଁ କେଉଁ କବିତାରେ ମିଳେ ଗାଳି କରତାଳି। ଯୁଗ ପରା ଇଏ କଳି, ଶ୍ରୋତା ଏଠି ଭଳି ଭଳି। ଗାଳି ବି ଶୁଣିବା, ତାଳି ବି ଶୁଣିବା, ଫରକ ପଡ଼େନି, ସବୁ ହିଁ ସହିବା। ଛାତିକୁ ପଥର କରି ନିଜ ହୃଦୟକୁ ଜାଳି ଜାଳି, ହୃଦୟକୁ ଜାଳି ଜାଳି।